ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କାଳିଆ ଯୋଜନା ଅଛି କିମ୍ବା ନାହିଁ, ତାହେଲେ ଆପଣ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ନାହିଁ, ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଯଦି ଆପଣ କ୍ଷୁଦ୍ର ଚାଷୀ ବା ନାମମାତ୍ର, ତାହା ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ତାହା ଜାଣିପାରିବେ ଯାହାକି ନୂଆ ଅପଡ଼େଟ୍ ଆସିଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା, ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା କରିନାହାନ୍ତି, ତାହେଲେ ଏବେ ହିଁ କାଳିଆ ଯୋଜନାର ସାଇଟ୍ ଖୋଲା ଅଛି। ଆପଣ ଶୀଘ୍ର ଏବେ ହିଁ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ହେଉ ଆପଣ କରିପାରିବେ, କିମ୍ବା ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ କାଳିଆ ଯୋଜନା ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ସାଙ୍ଗରେ ଡକୁମେଣ୍ଟ ନେଇଯିବା ଆବଶ୍ୟକ, ଯାହାକି ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣଙ୍କୁ ଆଧାର କାର୍ଡ଼, ରେସନ କାର୍ଡ଼, ଜମିର ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେଇ ମୋବାଇଲଟିକୁ ନେଇ ଆପଣ ସାଥିରେ ଯିବେ, କିମ୍ବା ନିଜେ ଯଦି କରିପାରୁଛନ୍ତି ତାହେଲେ ଆପଣ ନିଜେ କରିପାରିବେ। ଏବଂ ଦ୍ୱିତୀୟରେ ହେଉଅଛି, ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି କିନ୍ତୁ ଆପଣଙ୍କ ନାଁରେ କାଳିଆ ଯୋଜନା ଅଛି, ଆପଣଙ୍କର ଏବେ କାଳିଆ ଯୋଜନାର ଗ୍ରିଭାନ୍ସ ଫର୍ମଟି ଖୋଲା ଅଛି, ତାହା ଆପଣ କାଳିଆ ଯୋଜନା ସାଇଟ୍କୁ ଯାଇ ଗ୍ରିଭାନ୍ସ କରିପାରିବେ, କିମ୍ବା ଯଦି ଆପଣ ଜାଣିପାରିବେ ନାହିଁ ତାହେଲେ ଆପଣ ପାଖରେ ଥିବା ଜନସେବା ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ କରିପାରିବେ। ତୃତୀୟରେ ହେଉଛି, ଯାହାକି ଭୂମିହୀନମାନଙ୍କ ପାଇଁ ବହୁତ ବଡ଼ ସୁବିଧାଟି ଆସିଅଛି, ଯାହାକି ବହୁତ ଦିନ ପରେ ଭୂମିହୀନମାନଙ୍କ ପାଇଁ ଗ୍ରିଭାନ୍ସ ଫର୍ମଟି ଖୋଲା ଅଛି। ଯେଉଁମାନଙ୍କର ଭୂମିହୀନ ଅଛି, ଯଦି ଆପଣଙ୍କର ଇନ୍ଇଲିଜିବୁଲ୍ ବା ଇଲିଜିବୁଲ୍ ଅଛି, ଯଦି ଆପଣ ଟଙ୍କା ଏପର୍ଯ୍ୟନ୍ତ ପାଉନାହାନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଇଁ। ଖୁସି ଖବର, ବହୁତ ଦିନ ପରେ ଭୂମିହୀନମାନଙ୍କ ପାଇଁ ଗ୍ରିଭାନ୍ସ ଫର୍ମଟି ଖୋଲା ଅଛି। ଆପଣ ନିଜେ ଘରେ ବସି ଗ୍ରିଭାନ୍ସ କରିପାରିବେ କିମ୍ବା ପାଖରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ଗ୍ରିଭାନ୍ସ କରିପାରିବେ। ଏବଂ ଏଥିରେ ଡକୁମେଣ୍ଟ ଆବଶ୍ୟକ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଆପଣ ସାଥିରେ ନେଇଯିବେ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେଇ ମୋବାଇଲଟିକୁ ନେଇ ଆପଣ ସାଥିରେ ଯିବେ। ଫ୍ରେଣ୍ଡସ୍, ଆପଣ ଶୀଘ୍ର କାଳିଆ ପୋର୍ଟାଲରେ ପଞ୍ଜୀକରଣ ହେଇଯାଆନ୍ତୁ, କାରଣ ଏବେ କାଳିଆ ସାଇଟ୍ ଖୋଲା ଅଛି। ବହୁତ ବଡ଼ ଖୁସି ଖବର, ଯାହାକି ଏତେ ଦିନ ପରେ ଭୂମିହୀନମାନଙ୍କ ପାଇଁ ଫର୍ମ ଖୋଲା ଅଛି, କିନ୍ତୁ ଏହାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2, 2022। ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଆପଣ ଏବେ ଶୀଘ୍ର ହିଁ କରିନିଅନ୍ତୁ। ଏଇ ଥିଲା କାଳିଆ ଯୋଜନାର ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।